ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଭୁଲିଯିବା ଉଚିତ ନୁହେଁ ଯେ ସାଇ ପିଲାଟି ଦିନରୁ ସେଇ ବସ୍ତିରେ ରହୁଛି।
ସୋ what ଅନୁ, ତୁ କଣ କହିବାକୁ ଚାହୁଁଛୁ? ଅନୁ, ସାଇ ଆମର କିଏ, ଯାହା ପାଇଁ ତୁ ମୋ ଝିଅର ମେହେନ୍ଦି ଫଙ୍କସନ ଛାଡି ବସ୍ତିକୁ ଯିବାକୁ ଚାହୁଁଛୁ? ମତେ କହ ଅନୁ, ରିଧିଠୁ ସାଇ କଣ ତୋର ବେଶୀ ନିଜର?
ସେ ପର ବି ତ ନୁହେଁ ଅପା। ପିଲାଟି ଦିନୁ ମୁଁ ତାକୁ ଅପନ୍ତରାରୁ ମୋ କୋଳକୁ ନେଇ ଆସିଥିଲି। ତା ଛଡ଼ା ମୁଁ ସବୁବେଳେ ତାକୁ ମୋର ପୁଅ ଭଳିଆ ଦେଖିଛି। ଆଉ ଆଜି ମୁଁ ତା ବିଷୟରେ ଆଉ ସେ ବସ୍ତି ବିଷୟରେ ଭାବିବିନି ତ କିଏ ଭାବିବ?
କିନ୍ତୁ ଅନୁ ଅପା, ରିଧି ହଉଛି ଏ ଘରର ଝିଅ। ରିଧି ଆଉ ସାଇ ସମାନ ନୁହନ୍ତି। ତମେ ରିଧିକୁ ସାଇ ସାଙ୍ଗରେ ତୁଳନା କରିବା କଣ ଠିକ?
ଏକ୍ଜାକ୍ଟଲି। ରାସ୍ତା କଡ଼ର ଗୋଟେ ମା ବାପ ଛେଉଣ୍ଡ ପିଲା ସହିତ ତମେ ଆମ ଘରର ଝିଅକୁ ତୁଳନା କରିବାଟା ବହୁତ ବଡ଼ ଭୁଲ।
କ୍ଷମା କରିବେ, ଏଇଟା ଆପଣଙ୍କୁ ଭୁଲ ଲାଗିଥାଇପାରେ, ହେଲେ ମତେ ନୁହେଁ। ମୋ ଆଖିରେ ସବୁ ପିଲା ସମାନ, ସେ ବଡ଼ ଘରେ ରହୁଥାନ୍ତୁ କି ବସ୍ତିରେ ରହୁଥାନ୍ତୁ।
ଅନୁ, ତୁ ଏସବୁ କଣ କହିଯାଉଛୁ?
ଯାହା ଠିକ ସେୟା କହୁଛି ଅପା। ତମେ କହିପାରିବ ଯେ ବସ୍ତିରେ ରହୁଥିବା ପିଲା ଆଉ ଆମ ଘରେ ରହୁଥିବା ପିଲାଙ୍କର ରକ୍ତ କଣ ଅଲଗା, ଜୀବନଟା ଅଲଗା? ଆଉ ଆମ ପିଲାଙ୍କ ଭଳି ତାଙ୍କର କଣ କିଛି ଇଚ୍ଛା ସ୍ୱପ୍ନ କିଛି ବି ନାହିଁ? ଗୋଟେ ଗରିବ ଘରର ପିଲା ଆଉ ଗୋଟେ ବଡ଼ ଘରର ପିଲାଙ୍କର ଜୀବନ କଣ ଅଲଗା ମାଟିରେ ଗଢ଼ା? ତାହେଲେ ଏକଥା କଣ ପାଇଁ? ଏଇଟା ନୁହେଁ ନା ସବୁ ସମାନ, ଏଇଆ ତ? ତାହେଲେ ତମେ ଆମ ଘରର ପିଲା ଆଉ ବସ୍ତି ପିଲାଙ୍କ ଭିତରେ ଏତେ ଫରକ ଦେଖୁଛ କଣ ପାଇଁ?
ତାହେଲେ କଣ ତମେ ସାଇକୁ ଆମ ପିଲାମାନଙ୍କ ସାଙ୍ଗରେ ତମେ ସମାନ ଭାବୁଛ?
ସେଇଟା କଣ ଆଉ ବୁଝେଇବାକୁ ହବ କାମ୍ୟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।